ହାଇ ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନଙ୍କ ପାଇଁ ରହିବ OSSCରେ ନିଯୁକ୍ତିର ସୁଯୋଗ। ଆପଣମାନେ ଏହି ସୁଯୋଗଟି ହାତଛଡ଼ା କରନ୍ତୁ ନାହିଁ। ଆପଣମାନଙ୍କ ପାଇଁ ଏଥିରେ 354ଟି ପୋଷ୍ଟ ରହିଅଛି, ଯାହାକି ଭ୍ୟାକେନ୍ସି ଆପଣମାନେ ଦେଖିପାରୁଥିବେ। ଏବଂ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି, ଦେଖନ୍ତୁ, 21ରୁ 38 ବର୍ଷ, ଯାହାକି ଆପଣମାନେ ଏହି ବୟସ ଭିତରେ ହେଇଥିଲେ ଆପଣମାନେ ଏଥିରେ ପାଇପାରିବେ। ଆପଣମାନେ ଅଧିକ 38ରୁ ଅଧିକ ବର୍ଷ ହେଇଥିଲେ ପାଇପାରିବେ କି ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଆପଣମାନେ ଯଦି ଅନଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, ଆର ଅଫିସିଆଲ ନୋଟିସ୍ଟି ଆମେ ଦେଖିବା, ଯାହାକି ଆପଣମାନଙ୍କ ସାମ୍ନାରେ ମୁଁ PDFଟି ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି, ଆପଣମାନେ ମଧ୍ୟ ଦେଖିପାରିବେ। ଚାଲନ୍ତୁ ଦେଖିବା ଆର ଅଫିସିଆଲ ନୋଟିସ୍ଟି କ'ଣ ଅଛି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ଜବ୍ର ଅପଡ଼େଟ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଧନ୍ୟବାଦ। ଚାଲନ୍ତୁ ଦେଖିବା ଅଫିସିଆଲ ନୋଟିସ୍ଟି କ'ଣ ଅଛି। ଅଫିସିଆଲ ନୋଟିସ୍ଟି ଆପଣମାନେ OSSC recruitment 2023ର ଆପ୍ଲାଏ ରହିଛି ଫର୍ ଆପଣମାନେ ଟେକ୍ନିକାଲ ଆସିଷ୍ଟାଣ୍ଟରେ ଜବ୍ ପାଇପାରିବେ ଏବଂ ଅମିନ ପୋଷ୍ଟରେ ଜବ୍ ପାଇପାରିବେ। ଆପଣମାନଙ୍କ ପାଇଁ ଦୁଇଟି ପୋଷ୍ଟ ରହିଅଛି, ଯାହାକି ଗ୍ରୁପ୍ ବି, ଗ୍ରୁପ୍ ସିରେ ଆପଣମାନେ ଏହାକୁ ପାଇପାରିବେ। ଜବ୍ର ଇନଫର୍ମେସନ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେବି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏହାର ପୋଷ୍ଟ ଡେଟ୍ କେବେ ରହୁଛି? 23/6/2023। ଓକେ, ଏଥିରେ ଆପଣମାନେ ଦେଖନ୍ତୁ ଭ୍ୟାକାନ୍ସି କ'ଣ ରହିଛି। ଭ୍ୟାକାନ୍ସି ଏଥିରେ ରହିଛି ଆପଣମାନଙ୍କ ପାଇଁ କେତୋଟି ନା 354ଟି ପୋଷ୍ଟ ଆପଣମାନଙ୍କ ପାଇଁ ରହିଛି। ଦେଖନ୍ତୁ, ଆପଣମାନେ କେଉଁଥିରେ କେତୋଟି ପୋଷ୍ଟ ରହିଛି, ଆପଣମାନେ ମଧ୍ୟ ଏଠାରେ ଦେଖିପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣମାନଙ୍କ ପାଇଁ ରହିଛି 26/6/2023ରୁ ଆରମ୍ଭ କରି 24/7/2023 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ ଏବଂ 26/7/2023 ସୁଦ୍ଧା ଆପଣମାନେ ଲାଷ୍ଟ ସବମିସନ୍ ଡେଟ୍। ଓକେ, ତାପରେ ଦେଖନ୍ତୁ, ଅନଲାଇନ୍ର ଏଡ଼ିଟିଂ ସମୟ ମଧ୍ୟ ଗୋଟିଏ ଦେଇଛି, ଯାହାକି 30ରୁ 30/7/2023 ସୁଦ୍ଧା ଆପଣମାନେ ଏଡ଼ିଟିଂ କରିପାରିବେ। ନେକ୍ସଟ ଦେଖନ୍ତୁ, ଅନଲାଇନ୍ରେ ପେମେଣ୍ଟ ମଧ୍ୟ ଆପଣମାନେ କରିବେ। ସାଇଟ୍ଟି କ'ଣ ରହୁଛି? ୱେବସାଇଟ୍ଟି ରହୁଛି www.ossc.gov.in। ଆପଣମାନେ ଏଇ ସାଇଟ୍କୁ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଆପଣମାନଙ୍କୁ କେତେ ଟଙ୍କା ଫିସ୍ ଦେବାକୁ ପଡ଼ିବ। ଆପଣମାନଙ୍କୁ ଏଥିରେ କୌଣସି ପ୍ରକାର ଫିସ୍ ଦେବାକୁ ପଡ଼ିବ ନାହିଁ। ଓକେ, ଏଥିରେ ଆପଣମାନେ ଫ୍ରିରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣମାନଙ୍କ ପାଇଁ କ'ଣ ରହୁଛି? ଏଜ୍ ଲିମିଟ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଯାହାକି 1/1/2023 ସୁଦ୍ଧା ଆପଣମାନଙ୍କୁ 21 ହେଉଥିବା ଦରକାର। ଆପଣ ଯଦି 21 ହେଉଛି, ତେବେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଓକେ, 21ରୁ 38 ବର୍ଷ ବୟସ ମଧ୍ୟରେ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ନେକ୍ସଟ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି? କ୍ୱାଲିଫିକେସନ୍ ଆପଣମାନଙ୍କ ପାଇଁ ରହୁଛି ବିଭିନ୍ନ ପ୍ରକାର, ଯାହାକି ITI ଏବଂ ଆପଣମାନେ ଟେକ୍ନୋଲୋଜିରେ ଯଦି ପଢ଼ିଛନ୍ତି, ତେବେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣ ଯଦି +2 କିମ୍ବା ଭୋକେସନାଲ୍ +2 ଆପଣମାନେ କରିଛନ୍ତି, ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଓକେ, ଅମିନ ପୋଷ୍ଟ ଯେଉଁ ରହୁଛି, ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। 10th +2 pass କରିଥିଲେ ଆପଣମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଅଧିକ ଜାଣିବା ପାଇଁ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି, ଆପଣମାନେ ଯାଇ ଭିଜିଟ୍ କରି ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ସ୍ୟାଲେରୀ ଏଥିରେ କେତେ ରହୁଛି? ସ୍ୟାଲେରୀ ଆପଣମାନଙ୍କ ପାଇଁ 18,000ରୁ ଆରମ୍ଭ କରି 90,000 ପର୍ଯ୍ୟନ୍ତ ଆପଣମାନଙ୍କର ସାଲେରୀ ରହୁଛି, ଆପଣମାନେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ସିଲେକ୍ସନ୍ ମେଥଡ଼ କ'ଣ ରହୁଛି? ସିଲେକ୍ସନ୍ ଆପଣମାନଙ୍କ ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ତାପରେ ମେନ୍ ରିଟିନ୍ ଏକ୍ଜାମ୍ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେଲେ ଆପଣମାନେ ଜବ୍ଟି ପାଇପାରିବେ। ଏଥିରେ ଆପଣମାନଙ୍କ ସମସ୍ତ ଇନଫର୍ମେସନ୍ ମେନସନ୍ କରାଯାଇଛି, ଆପଣମାନେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଆପଣ କିପରି ଆପ୍ଲାଏ କରିବେ। ପ୍ରଥମେ ଏଇ ସାଇଟ୍କୁ ଯିବେ। ନେକ୍ସଟ ଆପଣ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣମାନେ ରେଜିଷ୍ଟ୍ରେସନ୍ ନଦେ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ଆପଣ ଯଦି ଲଗ୍ଇନ୍ କରିଛନ୍ତି ଆଗରୁ, ତେବେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ନୂଆ କରିବାକୁ ଚାହୁଁଛନ୍ତି, ତେବେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଅପଲୋଡ଼ ଡକୁମେଣ୍ଟ, ପେ, ଆପଣମାନେ ଅପଲୋଡ଼ ଡକୁମେଣ୍ଟ କ୍ଲିକ୍ କଲା ପରେ ଆପଣମାନଙ୍କୁ ଫିସ୍ ମାଗିବ, ଆପଣମାନେ ଫିସ୍ ଦେବେ। ଓକେ, ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହୋଇଯିବ ଆପଣଙ୍କର ଇନଫର୍ମେସନ୍ ଦେଲା ପରେ। ନେକ୍ସଟ ଦେଖନ୍ତୁ, ଏଇଭଳି ଆପଣମାନେ ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେବି। ଆପଣମାନଙ୍କର ୱେବସାଇଟ୍ ଲିଙ୍କ୍ ରହୁଛି, ଟେଲିଗ୍ରାମ ଲିଙ୍କ୍ ରହୁଛି ଏବଂ ଆପଣମାନେ PDF download ପାଇଁ ବି ମଧ୍ୟ ଲିଙ୍କ୍ ରହୁଛି। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ମଧ୍ୟ ଯାଇ ଭିଜିଟ୍ କରିପାରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ। ଫେର ଦେଖା ହେବା ଆଉ ଏକ ଭିଡ଼ିଓରେ। ଧନ୍ୟବାଦ ପିଲାମାନେ।